ଗୃହିଣୀଙ୍କ ଗୁପ୍ତଧନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍, ମାନେ ଧରା ପଡ଼ିଗଲା ଘରଣୀଙ୍କ କଳା ଟଙ୍କାର ତାଲିକା। ସାମ୍ନାକୁ ଆସିଗଲା ବର୍ଷ ବର୍ଷ ଧରି ସ୍ୱାମୀଙ୍କ ପକେଟରୁ ଗାୟବ ହେଉଥିବା 500 ଆଉ 1000 ଟଙ୍କିଆ ନୋଟର ହିସାବ। ବଡ଼ ନୋଟ ଅଚଳ ହେବା ପରେ ସଞ୍ଚିତ ଟଙ୍କାକୁ ବଦଳାଇବାକୁ ବାଧ୍ୟ ହେଉଛନ୍ତି ଘରଣୀ।
ତାକୁ ସବୁ ରଖି ରଖିକି ଆଜି ଯେଉଁ ଜାଗାରେ ଯେତିକି ବି ଆମାଉଣ୍ଟ ଅଛି ଆମ ପାଖରେ, ସେଇଟାକୁ ଆମେ କେମିତି ଭାବେ ତାକୁ ଆମେ ଆଡ଼ଜଷ୍ଟ କରିବୁ ବା କେଉଁଠି ରଖିବୁ, ସେଇଟା ପୋଲ୍ ଆମର ବର୍ତ୍ତମାନ ଖୋଲିଯିବ। ଯେଉଁଟାକି ସବୁଦିନ ଚୋରା କାରବାର ହେଉଥିଲା, ସେଇଟା ବି ବନ୍ଦ ହେଇଯିବ ଦରକାର ପଡ଼ିଲେ।
ଗତ 3 ବର୍ଷ ଧରି ଘରୋଇ ବଜେଟ୍ ଓ ସ୍ୱାମୀଙ୍କ ମୁଣାରୁ କାଣ୍ଟଛାଣ୍ଟ କରି କିଛି ଟଙ୍କା ସାଇତିଥିଲେ ବନ୍ଦିତା। କିନ୍ତୁ ହେବ କ'ଣ, ଏବେ ବାବୁଙ୍କ ହାତକୁ ନୋଟ ବିଡ଼ା ବଢ଼ାଇ ଦେବାକୁ ବାଧ୍ୟ ହୋଇଛନ୍ତି ସେ। ଗୃହକର୍ତ୍ତାଙ୍କ ହାତକୁ ଆସିଛି ଗମ୍ଭୀରୀ ପୁଞ୍ଜିର କଞ୍ଚି। ପତ୍ନୀଙ୍କ ପାଣ୍ଠିରୁ ଏତେ ଟଙ୍କା ପାଇ ସ୍ୱାମୀଙ୍କ ମନ ବି କୁଣ୍ଢେ ମୋଟ।
ନାଇଁ, ମୁଁ ତ ଆକ୍ଚୁଆଲି ଖୁସି ହେଲି କି ଯାହା ହଉ ଆମ ଘରେ ମୋ ଅନୋଇଙ୍ଗଲି ଏତେ ପଇସା ଡିପୋଜିଟ୍ ଅଛି ବୋଲି। ଆକ୍ଚୁଆଲି ମୁଁ ଆଗରୁ କେତେ ଥରକ ଅବଜର୍ଭ କରିଛି, କାହିଁକିନା ମୋ ପକେଟରେ ଯେତିକି ରଖିଥାଏ ୟୁଜୁଆଲି ଥାଏ, କିନ୍ତୁ ବେଳେବେଳେ ମୁଁ ଗୋଟେ ମାର୍କେଟିଂ ଗଲାବେଳକୁ ମୁଁ ମାର୍କ କରେ କି 500 1000 ଟଙ୍କା କମ୍ ଅଛି, ଆଉ ମୁଁ ଯେତେବେଳେ ପଚାରିଛି ସେ ମୋତେ ମନା କରନ୍ତି। ତ ଏମିତି ଯଦି ଗୋଟେ ରିଜର୍ଭ ରହୁଛି, ମାନେ ଭବିଷ୍ୟତରେ ଦରକାର ବେଳେ କାମରେ ଆସିବ। ତ ଏମିତି ହେବାଟା କିଛି ଖରାପ କଥା ନୁହେଁ ମୋ ମତରେ।
ଗୃହିଣୀମାନେ ଲୁଚେଇକି ରଖିଥିବା ଟଙ୍କା ବର୍ତ୍ତମାନ ପଦାକୁ ବାହାରିଛି ଏବଂ ଏଥିପାଇଁ ସ୍ୱାମୀମାନେ ବେଶ ଖୁସି ଅଛନ୍ତି। ତେବେ ସ୍ତ୍ରୀମାନଙ୍କର ପାଖରେ ରହିଥିବା ଲୁପ୍ତ ଧନ ଏହା ଏବେ କେମିତି ପଦାକୁ ବାହାରୁଛି, ଏହାକୁ ନେଇକି ମଧ୍ୟ ସୋସିଆଲ ମିଡିଆରେ ଚାଲିଛି ବିଭିନ୍ନ ପ୍ରକାର ମଜାକିଆ କଥା।
ଘରଣୀଙ୍କ କଳା ଟଙ୍କାକୁ ନେଇ ସୋସିଆଲ ମିଡିଆରେ ବି ଚାଲିଛି ଅନେକ ବ୍ୟଙ୍ଗ। କିଏ ମୋଦି thank you କହୁଛି ତ ଆଉ କିଏ କହୁଛି ମୋଦିଜୀ ତୁସି ଗ୍ରେଟ୍ ହୋ।
I love you Narendra Modi ji. Bharat के जितने भी पति है ना, उन्होंने अपनी पत्नियों से पैसे नहीं निकलवा सके हैं, पर आपने एक ही झटके में 10 मिनट में सब पत्नियों के पैसे अपने आप सामने ला दिए। धन्यवाद।
ମୋଦିଙ୍କ ପାଇଁ ଘରଣୀଙ୍କ ମିନି ବ୍ୟାଙ୍କର ମାଲିକାନା ମିଳିଛି ସ୍ୱାମୀଙ୍କୁ। ମାହାଳିଆରେ ମାଳମାଳ ନୋଟ୍ ପାଇବା କମ୍ ସୌଭାଗ୍ୟର କଥା କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ରଶ୍ମିତା ଦାସ, ETV news.